ଆଜିକାଲି ଋଣଭାର ଦୁନିଆରେ ସବୁଠାରୁ ବଡ଼ ଦୁଃଖ। ଶାସ୍ତ୍ରରେ କୁହାଯାଉଛି, ଖରାପ ସମୟ ଆସିଲେ ମଣିଷକୁ ଋଣଭାରର ସାମ୍ନା କରିବାକୁ ପଡ଼ିଥାଏ। ସେହିଭଳି ଯଦି କୌଣସି ବ୍ୟକ୍ତିର ମୁଣ୍ଡ ଉପରେ ଅଧିକ ଋଣଭାର ରହିଥାଏ, ତେବେ ତାର ସମସ୍ତ ସୁଖ ଶାନ୍ତି ଚାଲିଯାଇଥାଏ। ଅନେକ ସମୟରେ ସେ ଶତ ଚେଷ୍ଟା ପରେ ମଧ୍ୟ ସେହି ଋଣଭାରରୁ ବାହାରି ପାରିନଥାଏ। ତେଣୁ ଏହି ଋଣଭାରରୁ ମୁକ୍ତି ପାଇବା ପାଇଁ କିଛିଟା ବାସ୍ତୁ ଉପାୟ ରହିଛି, ଯାହାକୁ ଆପଣେଇବା ଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଜାଣି ରଖନ୍ତୁ କ'ଣ ସେହି ବାସ୍ତୁ ଟିପ୍ସ। ଋଣଭାରକୁ ନେଇ ଚିନ୍ତିତ ରହୁଥିଲେ ଘରର ଉତ୍ତର ଦିଗ, ଅର୍ଥାତ୍ ଯାହାକୁ କାର୍ଯ୍ୟସ୍ଥଳ କୁହାଯାଇଥାଏ, ସେଠାରେ ମା ଲକ୍ଷ୍ମୀ ଓ କୁବେରଙ୍କ ଯନ୍ତ୍ର ସ୍ଥାପନା କରନ୍ତୁ ଏବଂ ଏଠାରେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ପ୍ରତିଦିନ ଘିଅ ଦୀପଟିଏ ଜାଳନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ମଙ୍ଗଳବାର ଦିନ ବ୍ୟାଙ୍କରୁ ଋଣ ଆଣିଛନ୍ତି, ତେବେ ହନୁମାନଙ୍କୁ ସ୍ମରଣ କରି ପ୍ରଥମ କିସ୍ତି ବ୍ୟାଙ୍କରେ ପଇଠ କରାନ୍ତୁ। ଏହାଦ୍ୱାରା ଋଣଭାରରୁ ମୁକ୍ତି ମିଳିବ। ସେହିପରି ଯେଉଁ ଘରର ଗାଧୁଆ ଘର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି, ସେହି ଘରର ମାଲିକ ସର୍ବଦା ଆର୍ଥିକ ଅନାଟନରେ ରହିଥାଏ। ଏପରି ସ୍ଥିତିରେ ନିଜ ଗାଧୁଆ ଘରର ଉତ୍ତର ଦିଗରେ ଗୋଟିଏ ପାତ୍ରରେ ଲୁଣ ରଖନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏସବୁ ବ୍ୟତୀତ ବାସ୍ତୁ ଅନୁସାରେ ନିୟମିତ ବଟବୃକ୍ଷରେ ଗଙ୍ଗାଜଳ ଓ ପାଣିକୁ ମିଶାଇ ଅର୍ପଣ କରିବା ଦ୍ୱାରା ଋଣଭାରରୁ ମୁକ୍ତି ମିଳିଥାଏ। କାରଣ ବଟବୃକ୍ଷ ମୂଳରେ ଶ୍ରୀହରିଙ୍କର ବାସ ହୋଇଥିବା କାରଣରୁ ଦରିଦ୍ରତା ବିନାଶ ହୋଇଥାଏ। Bureau report, ANS news.